ସେପ୍ଟେମ୍ବର ମାସ ଆରମ୍ଭ ହେବାର ମାତ୍ର 9 ଦିନ ମଧ୍ୟରେ 1000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଦୈନିକ ହାରାହାରି 120 ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସାରା ଭୁବନେଶ୍ୱରରେ ଡେଙ୍ଗୁ ମାଡ଼ିଗଲାଣି। ଆଜି ସୁଦ୍ଧା ସରକାରୀ ହିସାବରେ 3548 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲେଣି। ଖୁବ୍ ଶୀଘ୍ର ସଂଖ୍ୟା 4000 ଉପରକୁ ମଧ୍ୟ ଡେଇଁବ। 40ଟି ଅଞ୍ଚଳ ରେଡ୍ ଜୋନ୍ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ଶିଖର ଛୁଇଁବ। ଏପର୍ଯ୍ୟନ୍ତ ମଧ୍ୟ ନିଦ ଭାଙ୍ଗୁନାହିଁ ବିଏମ୍ସିର। ସମସ୍ତେ ଚୁପ୍। ସେପ୍ଟେମ୍ବର ମାସ 5 ତାରିଖରେ 132 ଚିହ୍ନଟ ହୋଇଥିବା ବେଳେ 6 ତାରିଖରେ 157 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। 7 ତାରିଖରେ ରେକର୍ଡ ଭାଙ୍ଗି ସର୍ବାଧିକ 237 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 8 ତାରିଖରେ କ୍ୟାପିଟାଲ ହସ୍ପିଟାଲ, ପଟିଆ ଓ ନୂଆପଲ୍ଲୀ ୟୁପିଏଚସିରୁ 676 ଜଣଙ୍କ ରକ୍ତ ନମୁନା ନିଆଯାଇଥିଲା। ସେଥିମଧ୍ୟରୁ 143 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ହିସାବରେ ଟେଷ୍ଟ ପଜିଟିଭ ହାର 21% ରହିଛି। ଅଗଷ୍ଟ ମାସ ତୁଳନାରେ ଏହା ଯଥେଷ୍ଟ ଅଧିକ। ଜଣେ ପୂର୍ବତନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଶା ବଂଶ ବୃଦ୍ଧି ପାଉଛି। ସାନ୍ଦ୍ରତା, ବର୍ଷା ଓ ଗରମ ଅସ୍ଥିର ରହୁଛି। ସେପଟେ ବର୍ତ୍ତମାନ ମଶା ବ୍ରିଡିଂ ସମୟରେ ଜଳବାୟୁ ମଧ୍ୟ ଅନୁକୂଳ ରହିଛି। ଲୋକେ ବି ସଚେତନ ହେଉନାହାନ୍ତି। ଏଣେ ତେଣେ ଭଙ୍ଗା ପାତ୍ର, ଟାୟାର, ବାଲ୍ଟିରେ ପାଣି ରଖୁଛନ୍ତି। ତେଣୁ ମଶା ବଂଶବୃଦ୍ଧି ବା ଅଣ୍ଡା ଦେବାକୁ ଠିକ୍ ଜାଗା ମିଳୁଛି। ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ହୁ ହୁ ହୋଇ ବଢ଼ିବ, ଏହାପରେ କମିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ରାଜଧାନୀର ଚାରିଆଡ଼େ ଡେଙ୍ଗୁ ମାଡ଼ିଗଲାଣି। 183 ସ୍ଥାନରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ 40ଟି ସ୍ଥାନ ରେଡ୍ ଜୋନ୍ ହୋଇଛି। ଏହି ଅଞ୍ଚଳରେ ଘରେ ଘରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସର୍ବାଧିକ ହେଉଛି ଶହୀଦନଗରରେ। ଶହୀଦନଗରରେ 141 ହୋଇଥିବା ବେଳେ ନୂଆପଲ୍ଲୀରେ 132 ଜଣ, ଆଚାର୍ଯ୍ୟ ବିହାରରେ 121, ସେହିଭଳି ପଟିଆରୁ 109, ୟୁନିଟ୍ 9ରୁ 99, ୟୁନିଟ୍ 6ରୁ 72 ଜଣ, ଜୟଦେବ ବିହାରରୁ 90, ସତ୍ୟନଗରରୁ 87 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦିନ ଦିନ ଧରି ଅଳିଆ ଆବର୍ଜନା ରାସ୍ତାରେ ପଡ଼ି ରହୁଛି। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ଏପଟେ ମେୟର, କର୍ପୋରେଟର ରାଜ୍ୟ ବାହାରେ ବୁଲୁଛନ୍ତି। ଡେଙ୍ଗୁ ରୋଗରେ ଲୋକେ ଏପଟେ ଛଟପଟ ହେଇ ମୃତ୍ୟୁବରଣ କରୁଛନ୍ତି, ସେପଟେ ବାହାର ରାଜ୍ୟର ମଡେଲ ଅନୁସନ୍ଧାନ କରୁଛନ୍ତି କର୍ପୋରେଟର। ଲୋକଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇ ଏପରି ରାଜ୍ୟ ବୁଲାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।